Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର 1Cର ଜ୍ୟାମିତିକ ଚିତ୍ରରେ ସାଦୃଶ୍ୟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପଢ଼ିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଯେଉଁ ସେକ୍ସନ୍ର ପଢ଼ିବାର ଅଛି, ଯେଉଁ କ୍ଲାସ୍ର ପଢ଼ିବାର ଅଛି, ସେଇ ସେକ୍ସନ୍କୁ ଯାଇ ପଢ଼ିପାରିବ। ଏବେ ଦେଖ, ମନେକର କିଛି ଗଣିତରେ ଡାଉଟ୍ ହେଲା, 10th କ୍ଲାସ୍ର କିଛି ଗଣିତରେ ଡାଉଟ୍ ହେଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ କମେଣ୍ଟ ସେକ୍ସନକୁ ଯିବ। ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମକୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ ପିଲାମାନେ। ଟେପ୍ କରିଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଇପରି ତଳେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ବକ୍ସରେ ମଧ୍ୟ ମୁଁ 10th ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଏଇ ଅନୁଶୀଳନୀରେ ବା ଏଇ ଚାପ୍ଟରର ପୂର୍ବରୁ ଦେଖିଦିଅ କେତେ ଗୁଡ଼ାକ ସଦୃଶ୍ୟ ବିଷୟରେ ଧାରଣା। ଦେଖ ପିଲାମାନେ, ଦେଖ କ'ଣ କହିଲା ପିଲାମାନେ, ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ବା ଆକାର। ଆକୃତି ମାନେ କ'ଣ ପିଲାମାନେ? ସେପ୍। ସେପ୍ ମାନେ କ'ଣ? ଗୋଟେ ଗୋଲାକାର ହେଇପାରେ, ଗୋଟେ ତ୍ରିଭୁଜାକାର ହେଇପାରେ, ତାକୁ କ'ଣ କୁହାଯାଏ? ସେପ୍, ଆକୃତି। ଆକାର ମାନେ କ'ଣ ପିଲାମାନେ? ବଡ଼ ହେଇପାରେ, ଛୋଟ ହେଇପାରେ, ଏମିତି ନା ନାହିଁ? ତ ସାଇଜ୍ ତ କ'ଣ ହେଇଥିବ ପିଲାମାନେ? ଆକୃତି ମାନେ କିପରି ହେଇଥିବ, ତ୍ରିଭୁଜ ହେଇଥିବ ନା ଗୋଲ ହେଇଥିବ ନା ଚତୁର୍ଭୁଜ ହେଇଥିବ, ସେ ହେଉଛି କ'ଣ? ଆକୃତି। ଆକାର ମାନେ ତାହା କେଉଁ ଆକାରରେ ହେଇଥିବ, ବଡ଼ ଆକାର ହେଇଥିବ ନା ଛୋଟ ଆକାରରେ ହେଇଥିବ। ଉଭୟ ଅଭିନ୍ନ ହେଲେ କ'ଣ କହିଛି ପିଲାମାନେ? ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ମାନେ ଭିନ୍ନ ହେବେ ନାହିଁ ହେଲେ ସେଗୁଡ଼ିକୁ କ'ଣ କୁହାଯାଏ? ସେ ଦୁଇଟିକୁ ସର୍ବସମ ତ୍ରିଭୁଜ କୁହାଯାଏ, ସର୍ବସମ ଚିତ୍ର କୁହାଯାଏ। କ'ଣ କୁହାଯାଏ ପିଲା? ସର୍ବସମ ଚିତ୍ର। କ'ଣ କହିଲା? ଆକୃତି ଭାବରେ ଚେଞ୍ଜ ହେବନି କି ଆକାରରେ ଚେଞ୍ଜ ହେବନି, ମାନେ କ'ଣ ପିଲାମାନେ? ଡୁପ୍ଲିକେଟ୍, ବୁଝିଲା ନାଇଁ? ସେମ୍ ଟୁ ସେମ୍, ବୁଝିଲା ନାଇଁ ପିଲାମାନେ? ସେମ୍ ଟୁ ସେମ୍ ରହିଲେ ତାକୁ କ'ଣ କୁହାଯାଏ? ସର୍ବସମ। ଏଇ ବୃତ୍ତର ଆକାର ଯେପରି ହେଇଥିବ ଆଉ ଆକୃତି ମଧ୍ୟ ଯେପରି ହେଇଥିବ, ଆଉ ଗୋଟିଏ ବୃତ୍ତର ସେଇ ସେମ୍ ସେମ୍ ହେଇଥିବ ପିଲାମାନେ, ଡୁପ୍ଲିକେଟ୍। କ'ଣ କହୁଛନ୍ତି? ପୁରା ଜେରକ୍ସ କପି କହୁଛନ୍ତି ନା ନାଇଁ? ଏହା ଯାହା ହେଇଥିବ, ସିଏ ମଧ୍ୟ କ'ଣ ହେଇଥିବ? ତାହା ହିଁ ହେଇଥିବ। ତାହାକୁ କ'ଣ କୁହାଯାଏ? ସର୍ବସମ। ସେମିତି ଦେଖ, ଏଇ ଚତୁର୍ଭୁଜ ମଧ୍ୟ ଦୁଇଟି ମିଶୁଛି ନା ନାହିଁ? ଏହା ଯେମିତି ସାଇଜ୍ର ଅଛି, ଏହା ବି ସେମିତି ସାଇଜ୍ର ଅଛି। ଆର ସେପ୍ ମଧ୍ୟ ଯେମିତି, ଏହା ବି ସେପ୍ ସେମିତି। ହେଲେ କ'ଣ କୁହାଯାଏ? ସର୍ବସମ। ତ୍ରିଭୁଜ ଦୁଇଟି ମଧ୍ୟ ସେମିତି ସାଇଜ୍ର ଅଛନ୍ତି। ତାହେଲେ ଆକୃତି ଆଉ ଆକାର ଅଭିନ୍ନ ରହିବେ, ମାନେ ଭିନ୍ନ ହେବେ ନାହିଁ, ତାହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ସର୍ବସମ ଚିତ୍ର। ସେହିପରି କ'ଣ ଲେଖ, ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ, ସମାନ ହେଉ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ଥାଏ। ଆକୃତି ମାନେ କ'ଣ ପିଲାମାନେ? ଆକୃତି ମାନେ ସେମାନଙ୍କର ସେପ୍ ଗୁଡ଼ାକ। ଇଏ ଗୋଟେ ବୃତ୍ତ ହେଇଥିବ, ଇଏ ବି ଗୋଟେ ବୃତ୍ତ ହେଇଥିବ। ସେମାନଙ୍କର କ'ଣ ହେଇଥିବ? ସାଇଜ୍ରେ ମାନେ ବଡ଼ ଆଉ ଛୋଟ ଥିଲେ ମଧ୍ୟ ଆମକୁ କ'ଣ କହିବା ଏହାକୁ? ସଦୃଶ୍ୟ। ସେମାନଙ୍କର କ'ଣ ପିଲାମାନେ? ସେପ୍ଟି ସେମ୍ ସେମ୍ ଥିବ। ଏହା ବି ଗୋଟେ ଗୋଲାକାର ହେଇଗଲେ ଏହା ମଧ୍ୟ ଗୋଟେ ଗୋଲାକାର ହେବ। ସେମିତି ଏହା ଗୋଟେ ଚତୁର୍ଭୁଜ ହେଲେ ଏହା ମଧ୍ୟ ଗୋଟେ ଚତୁର୍ଭୁଜ ହେବ। ଏହା ଗୋଟେ ତ୍ରିଭୁଜ ହେଇଥିଲେ ଏହା ମଧ୍ୟ ଗୋଟେ ତ୍ରିଭୁଜ ହେଇଥିବ। ସେମାନଙ୍କର କ'ଣ ସେମ୍ ଥିବ ପିଲାମାନେ? ଆକୃତି ସମାନ ଥିବ, ମାତ୍ର ସେମାନଙ୍କର ଆକାର ଗୋଟେ ଛୋଟ ହେଇପାରେ, ଗୋଟେ ବଡ଼ ହେଇପାରେ। ହେଇପାରିଲେ ଏହାକୁ କ'ଣ କୁହାଯାଏ? ସାଦୃଶ୍ୟ। ସେମ୍ ସେମ୍ ହେଲେ ମଧ୍ୟ ତାକୁ ସାଦୃଶ୍ୟ କହିବା। ଏହିପରି ଥିଲେ ମଧ୍ୟ କ'ଣ କହିବା? ସାଦୃଶ୍ୟ କହିବା। ସେଥିପାଇଁ ସେ କ'ଣ କଲେ ଦେଖ ପିଲାମାନେ, ଦୁଇଟି ସଦୃଶ୍ୟ ଚିତ୍ର ସର୍ବସମ ନ ହେଇପାରନ୍ତି। ଏଇ ଦୁଇଟାକୁ ଆମେ ସର୍ବସମ କହିବା କି ପିଲାମାନେ? ନାଇଁ। ଡୁପ୍ଲିକେଟ୍ ହେଇଥିବ, ମାନେ same to same xerox copy ହେଇଥିବ, ତାକୁ ହିଁ ଆମେ କ'ଣ କୁହାଯାଏ? ସର୍ବସମ କୁହାଯାଏ। ଏହାକୁ ଆମେ ସର୍ବସମ କହିପାରିବା କି ନାହିଁ? ମାତ୍ର ଏଇସବୁ ଗୁଡ଼ାକୁ ଆମେ ସଦୃଶ୍ୟ କହିପାରିବା କି ନାହିଁ ପିଲାମାନେ? କହିପାରିବା। ସମାନ ହେଉଥାଉ ବା ଅସମାନ ହେଇଥାଉ, ସେ କ'ଣ କହିଲା? ଆକାରରେ ସମାନ ହଉ ବା ଅସମାନ ହେଉ, ମାତ୍ର ଆକୃତି କ'ଣ ରହିବ? ସେମ୍ ରହିବ। ଆକୃତି ମାନେ ଆମର ଫାଷ୍ଟ ହେଲା ସେମାନଙ୍କର ଆକୃତି। ତ୍ରିଭୁଜ ହେଇଥିଲେ ତ୍ରିଭୁଜ ହେଇଥିବ, ଚତୁର୍ଭୁଜ ହେଇଥିଲେ ଚତୁର୍ଭୁଜ ହେଇଥିବ, ଗୋଲାକାର ହେଇଥିଲେ ଗୋଲାକାର ହେଇଥିବ ଚିତ୍ରଟି, ମାତ୍ର ସେମାନଙ୍କର କ'ଣ ହେଇଥିବ? ସାଇଜ୍ଟି ବଡ଼ ଥାଉ ବା ଛୋଟ ଥାଉ, ଗୋଟେ ଜାଗାରେ ଗୋଟେ ବଡ଼ ଥିବ ଆଉ ଗୋଟେ ଛୋଟ ଥିଲେ ମଧ୍ୟ କ'ଣ କୁହାଯାଏ? ସଦୃଶ୍ୟ। ସର୍ବସମରେ ଡୁପ୍ଲିକେଟ୍ ହେଇଥିବ, ପୁରା ଜେରକ୍ସ କପି ହେଇଥିବ। ସଦୃଶ୍ୟରେ ପିଲାମାନେ ଡୁପ୍ଲିକେଟ୍ ହେଲେ ବି ଚଳିବ, ନହେଲେ ସେଇ ସେପ୍ର ହିଁ ରହିବାକୁ ପଡ଼ିବ। ବୁଝିଲା ଏଇ ଦୁଇଟା ଡିଫରେନ୍ସ କ'ଣ? ସେଥିପାଇଁ କ'ଣ କହିଲା? ଦୁଇଟି ସଦୃଶ୍ୟ ଚିତ୍ର ସର୍ବସମ ନ ହେଇପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର, ଏଇ ଦୁଇଟାକୁ ଆମେ କ'ଣ କରିପାରିବା? ସଦୃଶ୍ୟ ମଧ୍ୟ କହିପାରିବା। ବୁଝିଲା ପିଲାମାନେ? ନେକ୍ସଟ ଦେଖ, ସଦୃଶ୍ୟର ସର୍ତ୍ତ। ସର୍ତ୍ତ କ'ଣ ପିଲାମାନେ? ଦେଖ, ଏଇ ଦୁଇଟା ଦେଖ, ଆମମାନଙ୍କୁ ସେମ୍ ସେମ୍ ଦେଖାଯାଉଛି। ସେମ୍ ସେମ୍ ମାନେ କ'ଣ? ଆକାରରେ ସେମ୍ ଦେଖାଯାଉଛି କି ନାଇଁ? ଆକୃତିରେ ସେମ୍ ଦେଖାଯାଉଛି। ଏହା ଦେଖ, ସେମ୍ ଦେଖାଯାଉଛି ଏ ସହିତ? ନାଇଁ। ହେଲେ ଏ ଦୁଇଟା କ'ଣ ହେଇପାରିବେ? ଆମର ସଦୃଶ୍ୟ ହେଇପାରିବେ। ଇଏ ହେଇପାରିବ କି କାହା ସହିତ? ହେଇପାରିବ ନାହିଁ। ତାହା ହିଁ ଲେଖିଛି ପିଲାମାନେ, ABCD EFGH କ'ଣ? ଦୁଇଟି ସଦୃଶ ତ୍ରିଭୁଜ, ଚତୁର୍ଭୁଜ। ମାତ୍ର ଦୁଇଟି ଏଇ JKLM ସହିତ ଚତୁର୍ଭୁଜ ସଦୃଶ୍ୟ ହେବେ କି? ହେବେ ନାହିଁ। ବୁଝିଲା କି ପିଲାମାନେ? ଆକାରଟି ଆମର ଦେଖାଯାଉଥିବ କ'ଣ ଅଲଗା, ଲେକିନ ଆକୃତି କ'ଣ ଥିବ ପିଲାମାନେ? ସେମ୍ ସେମ୍ ଥିଲା। କ'ଣ କୁହାଯାଏ? ସଦୃଶ୍ୟ ଚିତ୍ର କୁହାଯାଏ। ଦେଖ ପିଲାମାନେ, ଏଇ ଦୁଇଟି ଚତୁର୍ଭୁଜରେ ଦେଖ ପିଲାମାନେ, ଏଥିରେ ଆମର ଏଙ୍ଗେଲ କ'ଣ ହେଉଥିବ ପିଲାମାନେ? ଏଙ୍ଗେଲ କ'ଣ ହେଉଥିବ? ଏଙ୍ଗେଲ ଏ କାହା ସହିତ ସମାନ ହେଉଥିବ? ଏଙ୍ଗେଲ ଦେଖ ପିଲାମାନେ, ଏଇ ଦୁଇଟା ଯଦି ସଦୃଶ୍ୟ ହେଉଥିବେ ତାହେଲେ କ'ଣ ହେଉଥିବ? ଏଙ୍ଗେଲ ଇ ଏ ସହିତ ଏଙ୍ଗେଲ ଇ ସଦୃଶ୍ୟ। କ'ଣ କହିବା ପିଲାମାନେ? ଏଙ୍ଗେଲ ଏ ସହିତ ଏଙ୍ଗେଲ ଇ। ସେପରି କାହାର ପିଲାମାନେ? ଏଙ୍ଗେଲ ବି ସହିତ କ'ଣ ହେବ? ସେମିତି ସିରିଏଲ ଲେଖି ଲେଖି ଚାଲ। ଏଙ୍ଗେଲ ବି ସହିତ ଏଙ୍ଗେଲ ଏଫ୍। ସେମିତି କ'ଣ ପିଲାମାନେ? ଏଙ୍ଗେଲ ଜି ସହିତ ଏଙ୍ଗେଲ ସି ସହିତ ଏଙ୍ଗେଲ ଜି, ସି ସହିତ ସର୍ବସମ ଏଙ୍ଗେଲ ଜି। ସେମିତି ଆଉ କ'ଣ ହେଲା? ଏଙ୍ଗେଲ ଏଚ୍ ସହିତ ସର୍ବସମ କ'ଣ ପିଲାମାନେ? ଏଙ୍ଗେଲ, ମୁଁ ଭୁଲ ଲେଖିଦେଲି ନା, ଏଙ୍ଗେଲ ଡି ସହିତ ଏଙ୍ଗେଲ ଏଚ୍। ଏମିତି ଲେଖିବା ନାହିଁ, ସିରିଏଲ ଲେଖିବ ପିଲାମାନେ। ତା ଦେଖିଲା ମାନେ ବାହୁ ଦେଖ, ବାହୁ ଆମର କ'ଣ ହେବ? ଏହା ଗୋଟିଏ ସର୍ତ୍ତ। ଆଉ ଗୋଟେ ସର୍ତ୍ତ କ'ଣ ପିଲାମାନେ? AB by EF equal ପିଲାମାନେ, ଏଇ ସିରିଏଲ ଦେଖ, AB by EF, BC by FG, BC by FG। ପୁଣି ପିଲାମାନେ CD, CD by GH। ପୁଣି କଲା ପିଲାମାନେ DA Bai କ'ଣ ପିଲାମାନେ? HE। ଏହା ଆମର କ'ଣ ରହିବାର ଅଛି? ସର୍ତ୍ତ ରହିବାର ଅଛି। ଏଙ୍ଗେଲ ଯାକ କ'ଣ ହେଉଥିବେ? ସର୍ବସମ। ଆଉ କ'ଣ ପିଲାମାନେ? ବାହୁ ଗୁଡ଼ାକ କ'ଣ ହେଉଥିବେ? ସମାନୁପାତୀ ହେଉଥିବେ। ଦେଖ ପିଲାମାନେ, ସେହିପରି ଆମେ ଏଥିରେ ଅନୁରୂପ, ଏହା ଅନୁରୂପ ଶୀର୍ଷ କାହାକୁ କୁହାଯାଏ? ଏ ସହିତ ଇ ଅନୁରୂପ, ବି ସହିତ ଏଫ୍ ଅନୁରୂପ, ସି ସହିତ ଜି ଅନୁରୂପ, ଏଚ୍ ସହିତ କ'ଣ ଡି ଅନୁରୂପ। ସେମିତି ଅନୁରୂପ ଶୀର୍ଷ କ'ଣ କ'ଣ ଲେଖିବା ପିଲାମାନେ? ଏଙ୍ଗେଲ ଏ ର ଅନୁରୂପ କିଏ? ଏଙ୍ଗେଲ ଇ। ସେମିତି ପିଲାମାନେ ଏଙ୍ଗେଲ କାହାର ଅନୁରୂପ, ସରି ଏଙ୍ଗେଲ କହୁଛି ପିଲାମାନେ, ଶୀର୍ଷ ବିନ୍ଦୁ ଲେଖୁଛନ୍ତି ନା, ତ ଖାଲି ବିନ୍ଦୁ ଗୁଡ଼ାକ ଆସିବ। ଏଙ୍ଗେଲ ଏ ସହିତ କିଏ ପିଲାମାନେ? ଏଙ୍ଗେଲ ଇ। ଆଉ କ'ଣ ପିଲାମାନେ? ଏ ପରେ ବି ସହିତ ଏଫ୍। ସେମିତି କ'ଣ ପିଲାମାନେ? ଆଉ ସି ସହିତ ଜି। ଆଉ କ'ଣ ପିଲାମାନେ? ଡି ସହିତ ଏଚ୍। ସେମିତି ବାହୁ କ'ଣ କ'ଣ ହେବ ପିଲାମାନେ? ବାହୁ ଅନୁରୂପ ବାହୁ କ'ଣ କ'ଣ ହେବ? ଏ ବି ସହିତ କ'ଣ ପିଲାମାନେ? ଏ ପିର ଅନୁରୂପକୁ କ'ଣ କହିବା? EF। ଏ ପିର ଅନୁରୂପ କ'ଣ ପିଲାମାନେ? EF। ସେମିତି ବି ସିର ଅନୁରୂପ କ'ଣ ପିଲାମାନେ? FG। ସେମିତି ଆଉ କ'ଣ ପିଲାମାନେ? CD, C ଡିର ଅନୁରୂପ କ'ଣ ପିଲାମାନେ? GH। ଆଉ ଅନୁରୂପ କ'ଣ ପିଲାମାନେ? DA। DA ର ଅନୁରୂପ କ'ଣ ହେବ ପିଲାମାନେ? HE। DA ର ଅନୁରୂପ କ'ଣ? HE। ଏହା କ'ଣ କୁହାଯାଏ? ଅନୁରୂପ ଶୀର୍ଷ, ଅନୁରୂପ ବାହୁ। ନେକ୍ସଟ ଦେଖିବା ଚାଲ ପିଲାମାନେ। ମାନେ ଏଇ ଦୁଇଟି ଯଦି ସର୍ତ୍ତ ପାଳନ କରେ ତାହେଲେ ଏଇ ଦୁଇଟା ଚତୁର୍ଭୁଜ କ'ଣ ହେବେ? ସଦୃଶ୍ୟ ହେବେ। ବୁଝିଲା ନାହିଁ? କ'ଣ ଏଙ୍ଗେଲ ଗୁଡ଼ାକ ସଦୃଶ୍ୟ ହେଉ, ସର୍ବସମ ହେଉଥିବେ, ବାହୁ ଗୁଡ଼ାକର ଅନୁପାତ କ'ଣ ହେଉଥିବ? ସମାନୁପାତୀ ହେଉଥିବ। କହିଲେ ଏଇ ଦୁଇଟା ତ୍ରିଭୁଜ ଚତୁର୍ଭୁଜ କ'ଣ ହେବେ ପିଲାମାନେ? ସଦୃଶ୍ୟ ହେବେ। ନେକ୍ସଟ ଦେଖିବା ଚାଲ, ସଦୃଶ୍ୟକୁ ଆମେ କିପରି ଲେଖିବା? ଦେଖ ପିଲାମାନେ, ଏହିପରି ଲେଖିବା, ABCD ସଦୃଶ୍ୟ EFD ପିଲାମାନେ, EFGH। ସଦୃଶ୍ୟର ସାଇନ୍ କିପରି ରହିବ ପିଲାମାନେ? ଏହିପରି ABCD ଚତୁର୍ଭୁଜ କାହା ସଦୃଶ୍ୟ? EFGH ସହିତ ସଦୃଶ୍ୟ। ନେକ୍ସଟ ଦେଖ ପିଲାମାନେ, ତ ଆମେ କ'ଣ ପଢ଼ିଲେ ପିଲାମାନେ ପୂର୍ବରେ? ସଦୃଶ୍ୟ ବହୁଭୁଜ କେତେବେଳେ ହେବ? ସମାନ ସଂଖ୍ୟକ ବାହୁ ଥିବା ଦୁଇଟି ବହୁଭୁଜ ସଦୃଶ୍ୟ ହେବେ ଯଦି କ'ଣ ପିଲାମାନେ? ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ହେଉଥିବେ, ଅନୁରୂପ ବାହୁମାନେ କ'ଣ ହେଉଥିବେ?
ସମାନୁପାତୀ ହେଉଥିବେ। ବୁଝିଲା ପିଲାମାନେ? ମୁଁ ଯାହା କହିଲି ତାହା ହିଁ ଏଟା ଲେଖାଯାଇଛି। ଗୋଟେ ଚତୁର୍ଭୁଜ କେତେ ସଦୃଶ୍ୟ? ଚତୁର୍ଭୁଜ ବହୁଭୁଜ କେତେବେଳେ ଗୋଟେ ପିଲାମାନେ ସର୍ବସମ ହେବ, ସଦୃଶ୍ୟ ହେବ? ଯେତେବେଳେ ସେମାନଙ୍କର କୋଣମାନେ ସର୍ବସମ ହେଉଥିବେ, ଆଉ କ'ଣ ପିଲାମାନେ, ଅନୁରୂପ ବାହୁମାନେ କ'ଣ ହେଉଥିବେ? ସମାନୁପାତୀ ହେଉଥିବେ। ନେକ୍ସଟ ପିଲାମାନେ, ଆମେ କିପରି ନାମକରଣ କରିବା? ସିରିଏଲରେ ପିଲାମାନେ, ଏପଟ ସେପଟ ନାହିଁ। ଯଦି ABCD ଲେଖୁଛୁ, ତାହେଲେ କ'ଣ ଲେଖିବା? EFGH। ଯଦି BCDA ଲେଖୁଛୁ, ତାହେଲେ କ'ଣ ଲେଖିବ ପିଲାମାନେ? FGHE। ଯଦି CDAB ଲେଖୁଛୁ, ତାହେଲେ କ'ଣ ଲେଖିବ ପିଲାମାନେ? H sorry GHEF। ଆଉ ଲାଷ୍ଟ କ'ଣ ଆସିଲା ମାନେ DABC। ତାହେଲେ କ'ଣ ଲେଖିପାରିବା? HEFG। ଏହା ହେଉଛି କ'ଣ? ନାମକରଣ। ଏହିପରି ଲେଖିପାରିବାନି ନାହିଁ ପିଲାମାନେ। ABCD ସହିତ କ'ଣ ପିଲାମାନେ GHEF, ଏହା କ'ଣ ହେଇପାରିବ କି? ଏହା ସିରିଏଲ୍ ଅଛି କି ପିଲାମାନେ ନାମ? ନାହିଁ। ତାହେଲେ ଏହା କ'ଣ ହେଇପାରିବନି? ଲେଖିପାରିବାର ନାହିଁ ଏମିତି ସଦୃଶ୍ୟ କେସ୍ରେ। ଦେଖ, ତ୍ରିଭୁଜମାନଙ୍କ ମଧ୍ୟରେ ସାଦୃଶ୍ୟ। ଦେଖ ପିଲା, ଦୁଇଟି ତ୍ରିଭୁଜ ନିଆଗଲା। ଏଇ ଦୁଇଟି ତ୍ରିଭୁଜରେ ଦେଖ ପିଲା, ଅନୁରୂପ ବାହୁମାନଙ୍କୁ ସମାନୁପାତୀ। ଦେଖ, ଏଇ ଦୁଇଟା ଚତୁର୍ଭୁଜ, ସରି, ତ୍ରିଭୁଜ କେତେବେଳେ ସଦୃଶ୍ୟ ହେବେ? ଯଦି ତ୍ରିଭୁଜର ଅନୁରୂପ ବାହୁମାନେ କ'ଣ ହେଉଥିବେ ପିଲା? ସମାନୁପାତୀ ହେଉଥିବେ, କୋଣମାନେ କ'ଣ ହେଉଥିବେ? ସର୍ବସମ ହେଉଥିବେ। ତାହେଲେ ଏଇ ତ୍ରିଭୁଜ ଦୁଇଟିକୁ କ'ଣ କହିବା ପିଲାମାନେ ଆମେ? ସଦୃଶ୍ୟ। ବୁଝିଲା ନାହିଁ? ସଦୃଶ୍ୟ। ଦେଖ, ତ୍ରିଭୁଜ ABC ଆଉ PQR ରେ କ'ଣ କ'ଣ ଅଛି ପିଲାମାନେ? କ'ଣ କ'ଣ ହେବାର ଅଛି? ସଦୃଶ୍ୟ ହେବା ପାଇଁ କ'ଣ କ'ଣ ଦରକାର? AB equal କ'ଣ ହେବା ଦରକାର ପିଲାମାନେ? AB equal to AB ସହିତ କ'ଣ ଅଛି ପିଲାମାନେ? PQ। ସେମିତି କ'ଣ ଦେଇଥିବ ପିଲାମାନେ? BC ସହିତ କ'ଣ ହେବ? QR। ସେମିତି କ'ଣ ପିଲାମାନେ? AC ସହିତ କ'ଣ ହେବ? PR। ଏହା ହେଉଛି କ'ଣ? ସମାନୁପାତୀ। ଆଉ କ'ଣ ହେଉଥିବାର ଅଛି ପିଲାମାନେ? ଏବଂ ଏଙ୍ଗେଲ ଏ ସହିତ କିଏ ସର୍ବସମ ହେବ? ଏଙ୍ଗେଲ ଏ ସହିତ ଏଙ୍ଗେଲ ପି, ଏଙ୍ଗେଲ ବି ସହିତ ଏଙ୍ଗେଲ କ୍ୟୁ, ଆଉ ଲାଷ୍ଟ କ'ଣ ପିଲାମାନେ? ଏଙ୍ଗେଲ ସି ସହିତ ଏଙ୍ଗେଲ ଆର୍। ଏହା କ'ଣ ହେଉଥିବ ପିଲାମାନେ? ସର୍ବସମ ହେଉଥିବ। ଆଉ କ'ଣ ହେଉଥିବ ପିଲାମାନେ? ବାହୁ ଗୁଡ଼ାକ କ'ଣ ହେଉଥିବେ? ସମାନୁପାତୀ ହେଉଥିବେ। ତାହେଲେ ଏମାନଙ୍କର ଶୀର୍ଷକୁ ଆମେ କ'ଣ ଲେଖିପାରିବା? ଅନୁରୂପ ଶୀର୍ଷ କ'ଣ ପିଲାମାନେ? କରେସ୍ପଣ୍ଡିଂ ଭର୍ଟେକ୍ସ କ'ଣ କ'ଣ କ'ଣ? ଏ ର କିଏ? ପି। ଏ ର କିଏ ପିଲାମାନେ? ପି। ଏମିତି ଲେଖ, ନହେଲେ କମା ଦେଇ ଲେଖ, ଯାହା ବି ଲେଖିପାରିବ। ଏ ର ପି, ବି ର କ'ଣ ପିଲାମାନେ? ସି, ସରି, ବି ର କ'ଣ ପିଲାମାନେ? କ୍ୟୁ, ସରି, ବି ର କ୍ୟୁ, ସି ର କ'ଣ ପିଲାମାନେ? ସି ର କିଏ? ଆର୍। ଏହା ହେଉଛି କ'ଣ? ଅନୁରୂପ ଶୀର୍ଷ। ସେହିପରି ଅନୁରୂପ ବାହୁ କ'ଣ କ'ଣ ହେଇପାରିବ ପିଲାମାନେ? ଏ ବି ସହିତ ଅନୁରୂପ କିଏ ହେବ? PQ। ବୁଝିଲା ପିଲାମାନେ? ସେମିତି BC ସହିତ କିଏ ହେବ? QR। ସେମିତି ପିଲାମାନେ, ଆଉ କ'ଣ ଅଛି? AC। AC ସହିତ କିଏ ହେବ ପିଲାମାନେ ଅନୁରୂପ? PR। ବୁଝିଲା ପିଲାମାନେ? ଅନୁରୂପ ଶୀର୍ଷ ହେଉଛି ଏଗୁଡ଼ାକ, ଅନୁରୂପ ବାହୁ ହେଉଛି ଏଗୁଡ଼ାକ। ଅନୁରୂପ କ'ଣ ତ ଆମେ ଲେଖିଲେ ନା ଏବେ? କ'ଣ କ'ଣ ଅଛି? ଏର ଅନୁରୂପ କିଏ ପିଲାମାନେ? ପି। ସେମିତି ଏଙ୍ଗେଲ ବି ର ଅନୁରୂପ କ'ଣ ହେବ ପିଲାମାନେ? Angle Q। ସେମିତି ଏଙ୍ଗେଲ ସି ର ଅନୁରୂପ କ'ଣ ହେବ ପିଲାମାନେ? ଏଙ୍ଗେଲ ଆର୍। ବୁଝିଲା? ଦେଖ ପିଲାମାନେ, ଦୁଇଟା ତ୍ରିଭୁଜ ନେଇଥିଲି। ସେଇ ତ୍ରିଭୁଜରେ ମୁଁ କ'ଣ କଲି ଦେଖ ପିଲାମାନେ, ଏହା ହେଉଛି ଉଚ୍ଚତା। ଏଇ ଯେଉଁ ବାହୁଟି ଆସିଲା ନା, ଏହାକୁ ଆମେ କ'ଣ କରିବା ପିଲାମାନେ? ଏହା ଦେଖ ପିଲାମାନେ, ମୁଁ ଲେଖିଦେଉଛି ମଧ୍ୟମା। ଏହା ହେଉଛି ଡି ପଏଣ୍ଟ, ଏହା ହେଉଛି ଇ ପଏଣ୍ଟ, ଏହା ହେଉଛି ଏଫ୍। ସେମିତି PQR କ'ଣ ହେବ ପିଲାମାନେ? STU, STU। ଦେଖ, ଏହାକୁ ଆମେ କ'ଣ କହିବା? ଲମ୍ବ ବା ଉଚ୍ଚତା। ଏଇ ଲାଇନଟି କ'ଣ ହେଲା? ଏଇ ଲାଇନଟି କ'ଣ? ମଧ୍ୟମା। ସେମିତି ଏହାର ମଧ୍ୟ କ'ଣ? PT ଲାଇନଟି କ'ଣ? ମଧ୍ୟମା ହେବ। AF ଏହାର କ'ଣ ହେବ? ସମଦ୍ୱିଖଣ୍ଡ। PU ମଧ୍ୟ ଏହାର କ'ଣ ହେବ? ସମଦ୍ୱିଖଣ୍ଡକ। ବୁଝିଲା ପିଲାମାନେ? ଆମେ କ'ଣ ଲେଖିବା? ତ୍ରିଭୁଜ ABCରେ କ'ଣ ନେଲେ ପିଲାମାନେ? ତ୍ରିଭୁଜ ABCରେ AD କ'ଣ ନେଲେ ପିଲାମାନେ? ଲମ୍ବ କାହା ପ୍ରତି ପିଲାମାନେ? BC ପ୍ରତି ଲମ୍ବ ବା 90 ଡିଗ୍ରୀ। ଆଉ କ'ଣ ପିଲାମାନେ? AE car ମଧ୍ୟମା ପିଲାମାନେ? କାର ମଧ୍ୟମା ପିଲାମାନେ? BC ର ମଧ୍ୟମା ନାହିଁ। AE BC ପ୍ରତି ଲମ୍ବ, ସରି, ଏହା ହେଉଛି ଲମ୍ବ। AC BC ପ୍ରତି କ'ଣ ହେବ ପିଲାମାନେ? ମଧ୍ୟମା। ବୁଝିଲା? ସେହିପରି ଆଉ କ'ଣ ଅଛି ପିଲାମାନେ? AF। AF କ'ଣ ହେବ? ଏମ୍ ଏଙ୍ଗେଲ BAC ର କ'ଣ ପିଲାମାନେ? ସମଦ୍ୱିଖଣ୍ଡକ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖ କ'ଣ କହିଲା। AB ଯେମିତି ଏ ତ୍ରିଭୁଜ ABCରେ AD ଲମ୍ବ ହେଲା, AE ମଧ୍ୟମା ହେଲା, BC ପ୍ରତି ଲମ୍ବ, AE BC ପ୍ରତି ଲମ୍ବ ହେଲା। AF କ'ଣ ହେଲା ପିଲାମାନେ? ଏଙ୍ଗେଲ ABAC ର କ'ଣ? ସମଦ୍ୱିଖଣ୍ଡକ ହେଲା। ସେମିତି ତ୍ରିଭୁଜ PQR ରେ ମଧ୍ୟ କ'ଣ ହେବ ପିଲାମାନେ? AD ସହିତ ଯେମିତି ଲମ୍ବ ହେଲା, ଏଇଟା କ'ଣ ହେବ? PS ଲମ୍ବ କାହା ଉପରେ ପିଲାମାନେ? PS କାହା ସହିତ, କାହା ଉପରେ ଲମ୍ବ? QR ଉପରେ ଲମ୍ବ। ସେମିତି PT କ'ଣ ହେବ ପିଲାମାନେ? PT କାହାର ମଧ୍ୟମା ହେବ? QR ର କ'ଣ ପିଲାମାନେ? ମଧ୍ୟମା। ଆଉ କ'ଣ ରହିଗଲା ପିଲାମାନେ? PU। PUଟା କ'ଣ ହେବ ପିଲାମାନେ? ଏଙ୍ଗେଲ P ସରି QPR ର କ'ଣ ପିଲାମାନେ? ସମଦ୍ୱିଖଣ୍ଡକ। କ'ଣ ସମଦ୍ୱିଖଣ୍ଡକ? ଦେଖ, ଏଥିରେ ମଧ୍ୟ ଦୁଇଟା ତ୍ରିଭୁଜରେ କ'ଣ କ'ଣ ଥିଲା? ସବୁ ସମାନ ହେଉଥିଲା। କ'ଣ କ'ଣ କହିଥିଲି ପିଲାମାନେ? ଯଦି ଦୁଇଟା ତ୍ରିଭୁଜ ସର୍ବସମ, ସେତେବେଳେ କ'ଣ ହେବ? ଅନୁରୂପ ବାହୁ ମାନେ କ'ଣ ହେବେ? ସମାନ। ଅନୁରୂପ ମାନେ ବାହୁମାନଙ୍କର କ'ଣ ସମାନୁପାତି ହେଉଥିବ, ଆଉ ଏଙ୍ଗେଲ ମାନଙ୍କର କ'ଣ ହେଉଥିବ ପିଲାମାନେ? ସର୍ବସମ ହେଉଥିବ। ତାହେଲେ ସେଇଆ କ'ଣ ହେବ? ଦୁଇଟି ସଦୃଶ୍ୟ ତ୍ରିଭୁଜ ହେବେ। ଯଦି ଦେଖ ପିଲା, ଏଇପରି ରହିଲା, ତାହେଲେ ଆମେ କ'ଣ କରିବା? କ'ଣ କହିବା ପିଲାକୁ? ଏଇ ଦୁଇଟାକୁ ଆମେ କ'ଣ କହିବା? AD PS କୁ କ'ଣ କହିବା? ଅନୁରୂପ ଉଚ୍ଚତା କହିବା। AE PT କୁ ଆମେ କ'ଣ କହିବା? ଅନୁରୂପ ମଧ୍ୟମା କହିବା। ସେମିତି AF ଆଉ କ'ଣ ପିଲାମାନେ, PU କୁ କ'ଣ କହିବା? ଲାଷ୍ଟ ଅଛି କ'ଣ ଆମର ସମଦ୍ୱିଖଣ୍ଡକ। କାହାର? କୋଣମାନଙ୍କର ସମଦ୍ୱିଖଣ୍ଡକ। ତାହେଲେ କ'ଣ ଲେଖିବା ଦେଖ ପିଲାମାନେ, କହିଲି ତାହା ଏଠାରେ ଯାହା କହିଥିଲି ତାହା ଏଠାରେ ଲେଖା ହେଲା। AD ଆଉ PS କ'ଣ ହେଇଥିଲା? ମଧ୍ୟମା। ତାହେଲେ ଏଇ ଦୁଇଟା ଯଦି ତ୍ରିଭୁଜ ସଦୃଶ୍ୟ ହେଉଥିବେ, ତାହେଲେ ଏମାନଙ୍କର ଉଚ୍ଚତା ମଧ୍ୟ କ'ଣ ହେବେ? ଅନୁରୂପ ହେବେ। PE ଆଉ କ'ଣ ହେବ ପିଲାମାନେ? PT କ'ଣ ହେବ? ଅନୁରୂପ ମଧ୍ୟମା। AE ଆଉ PU କ'ଣ ହେବ ପିଲାମାନେ? କୋଣ ସମଦ୍ୱିଖଣ୍ଡକ। ବୁଝିଲା ପିଲାମାନେ? ସେହିପରି ଆମେ ଦେଖ ପିଲାମାନେ, ଦେଖିବା କ'ଣ ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ଧର୍ମ ଦେଖିବା। ଏହା ବୁଝିଲା ନାହିଁ ତ୍ରିଭୁଜ ବିଷୟରେ? ତାକେ ଧର୍ମ କ'ଣ ପିଲାମାନେ? ଗୋଟିଏ ତ୍ରିଭୁଜ ଥିବ, ସେ ତା ସହିତ ନିଜ ସହିତ କ'ଣ ହେଇପାରିବ? ସାଦୃଶ୍ୟ ହେଇପାରିବ ନା ନାହିଁ? ତାହେଲେ କ'ଣ ଲେଖିଲା? ABC ସଦୃଶ୍ୟ କ'ଣ? ABC। ଯଦି ABC PQR ସହିତ ସଦୃଶ୍ୟ ହେବ, ତାହେଲେ କ'ଣ ହେବ ପିଲାମାନେ? PQR AB ସହିତ ସଦୃଶ୍ୟ ହେବ ନାହିଁ? ଓଲଟା ହେଇପାରିବ ନା ନାହିଁ? ହେଇପାରିବ। ସେମିତି ABC DF DEF ସହିତ ସଦୃଶ୍ୟ, DEF PQR ସହିତ ସଦୃଶ୍ୟ, ତାହେଲେ ଡାଇରେକ୍ଟ କ'ଣ ହେଇଯିବ ପିଲାମାନେ? ଏଇ DEF, ସରି ପିଲାମାନେ, ଏଇ ABC PQR ସହିତ ସଦୃଶ୍ୟ ହେବ କି ନାହିଁ ପିଲାମାନେ? ହେବ। ବୁଝିଲା କି ନାହିଁ ପିଲାମାନେ? ସର୍ତ୍ତ ମାନେ କ'ଣ? ଯଦି ABC କ'ଣ ହେଉଥିବ ପିଲାମାନେ, PQR ସହିତ ସଦୃଶ୍ୟ ହେଉଥିବେ, ତାହେଲେ PQR ତାର ଓଲଟା AB ସହିତ ସଦୃଶ୍ୟ ହେବ। ଯଦି ABC DEF ସହିତ ସଦୃଶ୍ୟ ହେବ, DEF PQR ସହିତ ସଦୃଶ୍ୟ ହେବ, ଆଉ କ'ଣ ହେବ ପିଲାମାନେ? ତାହେଲେ ABC, ଏଇ ABC କାହା ସହିତ ସଦୃଶ୍ୟ ହେବ? PQR ସହିତ କ'ଣ ହେଉଥିବ? ସଦୃଶ୍ୟ ହେଉଥିବ। ତାପରେ ଦେଖିବା ପିଲାମାନେ, ତ୍ରିଭୁଜର ସାଦୃଶ୍ୟ ସମ୍ବନ୍ଧୀୟ ସର୍ତ୍ତ ଗୁଡ଼ାକ। ଦେଖ ପିଲାମାନେ, ତ୍ରିଭୁଜ ହେଉ, ମୁଁ କ'ଣ ନେବି ଦେଖ, ଏହା ଚେକ୍ କରିବା ପାଇଁ ପ୍ରଥମେ ଆମେ କ'ଣ ନେବା ପିଲାମାନେ? ଦୁଇଟି ବହୁଭୁଜ ନେବା। ସେଇ ବହୁଭୁଜର କ'ଣ ଲେଖିବା ପିଲାମାନେ? ସର୍ତ୍ତ ସଦୃଶ୍ୟ ଲେଖି ଦୁଇ ସର୍ତ୍ତ କ'ଣ କରିବା? ପରୀକ୍ଷା କରିବା। କେତେବେଳେ ବହୁଭୁଜ ଦୁଇଟି ସଦୃଶ୍ୟ ହେବ ପିଲାମାନେ? ଯେତେବେଳେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ହେବ ହେଉଥିବ? ସମାନୁପାତି ହେଉଥିବ। ଆଉ କ'ଣ ପିଲାମାନେ? ଅନୁରୂପ କୋଣ ମାନେ କ'ଣ ହେଉଥିବେ? ସର୍ବସମ ହେଉଥିବେ। ଦେଖିବା ଚାଲ ପରୀକ୍ଷା ୱାନ୍। ଦେଖ ପିଲାମାନେ, ମୁଁ ଦୁଇଟି ଚତୁର୍ଭୁଜ ନେଇଯାଇଛି। ଏଇ ଚତୁର୍ଭୁଜ ଦେଖ, ଏଇଥିରେ ଆମର ବି 90 ଡିଗ୍ରୀ ହେଲା ବେଳେ ଏହା 45 ଡିଗ୍ରୀ, ତ କ'ଣ ମିଶିଲା ନାହିଁ। ପ୍ରଥମରେ କ'ଣ ହେଲା? କ'ଣ ଏଥିରେ ଅନୁରୂପ ନାହିଁ। କ'ଣ ଅଛି ପିଲାମାନେ ସଦୃଶ୍ୟ? AB ସହିତ। ଦେଖ ପିଲାମାନେ, ଏଥିରେ ମୁଁ କ'ଣ କ'ଣ ନେଇଛି? AB ଆଉ କ'ଣ ପିଲାମାନେ? BC ଏକ ଏକକ। ସେହିପରି AD ଆଉ କ'ଣ ପିଲାମାନେ? CD କ'ଣ? ଦୁଇ ଏକକ। ଏଇ ଦୁଇଟା ହେଉଛି ଏକ ଏକ, ଏଇ ଦୁଇଟା ହେଉଛି ଦୁଇ ଦୁଇ। ସେମିତି ଦେଖ ପିଲାମାନେ, EFGH ଚତୁର୍ଭୁଜରେ ଏହାକୁ ଆମେ ନେଇଗଲେ 45। EF ଆଉ FG କୁ କ'ଣ ନେଇଗଲା? ମାନେ ଦୁଇ ଦୁଇ ଏକକ ନେଇଗଲା। ସେମିତି EH ମାନେ କ'ଣ ପିଲାମାନେ? EH ଆଉ HG କୁ କ'ଣ ନେଇଗଲା? ଚାରି ଚାରି ଏକକ ହେଇଗଲା। ତାହେଲେ ଏହାକୁ ଯଦି କଟ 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 କରିବା, ଏକକୁ ଏକ କଟ, ସରି, ଏକ ନେଇ ପିଲାମାନେ, କାହା କ'ଣ କ'ଣ କହିଥିଲା? ଅନୁରୂପ ବାହୁମାନ ସମାନୁପାତି ହେବେ। ତାହେଲେ ଅନୁରୂପ ବାହୁ କ'ଣ କ'ଣ ନେଇଥିବା? AB ସହିତ EF। ଦେଖ, AB ବେଲେ EF କେତେ ହେବ? 1/2। BC Bai EF କ'ଣ, FG କ'ଣ ହେବ? 1/2 ହିଁ ହେବ। ମାତ୍ର ଦେଖ ପିଲାମାନେ, CD Bai GH 2/4 ଅଛି। ଯଦି ଆମେ କଟାକଟି କରିବା, ତାହେଲେ କ'ଣ ଆସିବ ପିଲାମାନେ? 1/2। ତାପରେ କ'ଣ ଅଛି ପିଲାମାନେ? DA, DA ସହିତ କ'ଣ ପିଲାମାନେ? HG କ'ଣ ହେବ? ଚାରି ଚାରି, ସରି, ଦୁଇ ଅଛି, ଚାରି ଅଛି, ତାହେଲେ କଟିଲେ କ'ଣ ଆସିବ? 1/2 ହିଁ ଆସିବ। ତାହେଲେ ଦେଖ ପିଲାମାନେ, ଏଥିରେ କ'ଣ ହେଉଛି? ବାହୁ ଗୁଡ଼ାକ ସମାନୁପାତି ହେଉଛି, ମାତ୍ର କୋଣ କ'ଣ ନାହାନ୍ତି? ସର୍ବସମ ନାହାନ୍ତି। ସେଥିପାଇଁ ଏହା କ'ଣ ହେବ ନାହିଁ ପିଲାମାନେ? ସଦୃଶ୍ୟ ହେବ ନାହିଁ। ବୁଝିଲା? ଦେଖ, ତାପରେ ଆସିଲା କ'ଣ ପିଲାମାନେ? ଏଥିରେ ଦେଖ କ'ଣ ଅଛି, ଲେଖିବି କି ପିଲାମାନେ? ଏହାର ବାହୁ ମାନେ କ'ଣ କ'ଣ ପିଲାମାନେ? AB Bai କ'ଣ ହେବ ପିଲାମାନେ? EF equal କ'ଣ ପିଲାମାନେ? BC Bai FG। ଆଉ କ'ଣ ଅଛି ପିଲାମାନେ? CD Bai GH। ଆଉ କ'ଣ ଅଛି ପିଲାମାନେ? DA Bai କ'ଣ ପିଲାମାନେ? HE। ଏହା ହେଉଛି, ଏଗୁଡ଼ାକ କ'ଣ ସମାନୁପାତି ହେଉଛି, ମାତ୍ର ଏଙ୍ଗେଲ ବି not equal କ'ଣ ପିଲାମାନେ? Angle F। ତାହେଲେ କ'ଣ ହେବ ନାହିଁ ପିଲାମାନେ? ଏଇ ଦୁଇଟା ଚତୁର୍ଭୁଜ କ'ଣ ହେବେ ନାହିଁ? ସଦୃଶ୍ୟ ହେବେ ନାହିଁ।
ତାହେଲେ ଦେଖ ପିଲାମାନେ, ଆଉ ଦୁଇଟି ଚତୁର୍ଭୁଜ ମୁଁ ନେଇଛି। ଏହା ଗୋଟେ ଆୟତଚିତ୍ର, ଏହା ଗୋଟେ ବର୍ଗଚିତ୍ର। ଆୟତଚିତ୍ର ସବୁ ଯାକ କ'ଣ 90, ବର୍ଗଚିତ୍ର ମଧ୍ୟ କ'ଣ ହେବେ? ସବୁ ଯାକ କ'ଣ ପିଲାମାନେ 90 ନା ନାହିଁ? ତାହେଲେ କ'ଣ ହେଲା ପିଲାମାନେ? ଦୁଇଟା ଜାଗାରେ କ'ଣ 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 ପିଲାମାନେ ସମାନ ହେଇଗଲେ। ଦୁଇଟା ଜାଗାରେ କ'ଣ ହେଇଗଲେ ପିଲା? କୋଣ ସମାନ ହେଇଗଲେ। ତ କ'ଣ ହେଇଗଲେ ପିଲାମାନେ? ଏଇ ଦୁଇଟା ଚତୁର୍ଭୁଜର କ'ଣ ଏଇ ଏ ବି ସହିତ ଆମକୁ କ'ଣ ଦେଇଛି ପିଲାମାନେ? ଇ ଏଫ୍ ଦେଇଛି। ଏ ବି ସହିତ ଇ ଏଫ୍, ଆଉ ଏଫ୍ ଜି ସହିତ ଏଫ୍ ଜି ମଧ୍ୟ କ'ଣ ଇ ଏଫ୍ ସହିତ ସମାନ। ମାତ୍ର ଏହା ଦେଖ, ବଡ଼ ଦେଖାଯାଉଛି, ଛୋଟ ଦେଖାଯାଉଛି। ଏହା କେବେ ସଦୃଶ୍ୟ ହେବେ କି ପିଲାମାନେ? ସମାନୁପାତି ହେବେ କି? ହେବେ ନାହିଁ। ଦେଖ, ଏଇ କେସ୍ରେ ଆମର ବାହୁ ଯାକ କ'ଣ ହେଉଥିଲା ପିଲାମାନେ? ସଦୃଶ୍ୟ ହେଉଥିବା ବେଳେ, ବାହୁ ସମାନୁପାତି ହେଲା ବେଳେ ଏଥିରେ ଆମର କ'ଣ ହେଲା? କୋଣମାନଙ୍କ କ'ଣ ହେଉଛି? ସଦୃଶ୍ୟ ହେଉଛନ୍ତି ନା ନାହିଁ? କୋଣମାନେ ସର୍ବସମ ହେଉଛନ୍ତି। ତାହେଲେ ଦେଖ, ଏଥିରେ ଆମର ଗୋଟିଏ ହେଲା ବେଳେ ଆଉ ଗୋଟିଏ ହେଉନାହିଁ। ଏଇ ଦୁଇଟା ଚତୁର୍ଭୁଜ ମଧ୍ୟ କ'ଣ ହେବେ ନାହିଁ? ସଦୃଶ୍ୟ ହେବେ ନାହିଁ। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଏହିପରି ଚତୁର୍ଭୁଜ ଯଦି ଥିବ ତାହେଲେ କ'ଣ ହେବ ପିଲାମାନେ? ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତି ଆଉ ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। ମାନେ କ'ଣ ପିଲା? ଡିପେଣ୍ଡ କରିବେନି। ନିର୍ଭରଶୀଳ ମାନେ କ'ଣ? ଡିପେଣ୍ଡ କରିବେନି। ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତି, ଅନୁରୂପ କୋଣମାନ କ'ଣ ସର୍ବସମ ହେଉଥିବେ, ତାହେଲେ ଏଇ ଦୁଇଟା ସର୍ତ୍ତ କ'ଣ ହେଉଥିବ? ନିର୍ଭରଶୀଳ। ଇଏ ୟା ଉପରେ ଡିପେଣ୍ଡ କରୁଥିବ। ଯଦି ଗୋଟିଏ ସିଦ୍ଧ ହେଲା ତାହେଲେ ଅନ୍ୟଟି କ'ଣ ହେବ? ଆପେ ଆପେ କ'ଣ ହେଇଯିବ ପିଲାମାନେ? ସିଦ୍ଧ ହେଇଯିବ। ବୁଝିଲା ନା ନାହିଁ? କ'ଣ କହିଲି? ଚତୁର୍ଭୁଜରେ ଦୁଇଟା ଯାକ ସର୍ତ୍ତ କ'ଣ ନାହିଁ? ନିର୍ଭରଶୀଳ ନୁହନ୍ତି। ସର୍ତ୍ତ ଦୁଇଟି କ'ଣ? ବାହୁମାନେ ସମାନୁପାତି ହେବେ, ଅନୁରୂପ ବାହୁମାନେ ସମାନୁପାତି ହେବେ। ଆଉ କ'ଣ ପିଲାମାନେ? ଅନୁରୂପ କୋଣ କ'ଣ ହେଉଥିବେ? ସର୍ବସମ ହେଉଥିବେ। ମାତ୍ର ଏଇ ଦୁଇଟା କେସ୍ରେ ବା ଚତୁର୍ଭୁଜ କେସ୍ରେ ଏହା କ'ଣ ନାହିଁ ପିଲାମାନେ? ଦୁଇଟି ଯାକ କେସ୍ କ'ଣ ନୁହନ୍ତି? ନିର୍ଭରଶୀଳ ନୁହନ୍ତି, ମାନେ ଇଏ ଉପରେ ଡିପେଣ୍ଡ କରୁନାହିଁ। ମାତ୍ର ଚତୁର୍ଭୁଜ ସରି ତ୍ରିଭୁଜରେ କ'ଣ ହେବ ପିଲାମାନେ? ଅନୁରୂପ ବାହୁ ଆଉ ଅନୁରୂପ କୋଣ, ଅନୁରୂପ ବାହୁ ଗୁଡ଼ାକ ସମାନୁପାତି ହେବେ। ଅନୁରୂପ କୋଣ କ'ଣ ପିଲାମାନେ? ଅନୁରୂପ କୋଣ ମାନେ କ'ଣ? ଯାହା ମଧ୍ୟ ଏ ସହିତ ଇ ହେଉଥିବ, ଏ ସହିତ ଇ, ବି ସହିତ ଏଫ୍, ସି ସହିତ କ'ଣ ପିଲାମାନେ? ସି ସହିତ ଜି ହେଉଥିବ। ଏଇ ତିନୋଟି ସରି ଏଇ ତ୍ରିଭୁଜରେ ତିନୋଟି କୋଣ ଯଦି ସର୍ବସମ ହେଇଗଲେ ଆଉ ତିନୋଟି ବାହୁ ଯଦି ସମାନୁପାତି ହେଇଗଲେ, ତିନୋଟି ବାହୁ ନାହିଁ, ଅନୁରୂପ ବାହୁ ସମାନୁପାତି ହେବେ, ତାହେଲେ ଏହାକୁ କ'ଣ କୁହାହବ ପିଲାମାନେ? ସଦୃଶ୍ୟ କ'ଣ କୁହାଯିବ? ତ୍ରିଭୁଜ କୁହାଯିବ। ତାହେଲେ ଏଇ ଦୁଇଟି ସଦୃଶ୍ୟ ସହିତ ଏଇ ଦୁଇଟି ସର୍ତ୍ତ କ'ଣ ହେଉଥିବେ? ପରସ୍ପର ଉପରେ ଡିପେଣ୍ଡ କରୁଥିବେ। ଯଦି ଗୋଟିଏ ସିଦ୍ଧ ହେଇଗଲା ପିଲାମାନେ, ବାହୁ ଯଦି ସମାନୁପାତି ହେଇଗଲେ, ତାହେଲେ କ'ଣ ହେବ? ଆପେ ଆପେ ସର୍ବସମ ହେଇଯିବ। କୋଣ ଯଦି ସର୍ବସମ ଦେଇଛି ପିଲାମାନେ, ତାହେଲେ ବାହୁ ଗୁଡ଼ାକ କ'ଣ ହେବେ? ସମାନୁପାତି ହେବେ। ଡିପେଣ୍ଡ କରିବେ ଦୁଇଟା ଯାକ ଦୁଇଟା ଉପରେ କ'ଣ କରିବେ? ଡିପେଣ୍ଡ କରିବେ। କେଉଁଥିରେ? ତ୍ରିଭୁଜରେ। ମୁଁ ତାହା ହିଁ ଏଠାରେ ଲେଖିଛି, ଦେଖ ପିଲାମାନେ। ଦୁଇଟି ଚତୁର୍ଭୁଜର ଅନୁରୂପ ବାହୁମାନଙ୍କର ସମାନୁପାତିତା, ଅନୁରୂପ କୋଣମାନଙ୍କର ସର୍ବସମତା ପରସ୍ପର ନିର୍ଭରଶୀଳ ନୁହନ୍ତି। ସେ ଦୁଇଟି ସର୍ତ୍ତ ପରସ୍ପର ନିରପେକ୍ଷ। ଦେଖ, ଦୁଇଟି ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ କ'ଣ ସମାନୁପାତି ହେଉଥିବ ଆଉ କୋଣ କ'ଣ ହେଉଥିବ ପିଲାମାନେ? ସର୍ବସମ ହେଉଥିବ। ଏଇ ଦୁଇଟା ସର୍ତ୍ତ କ'ଣ ହେଉଥିବେ? ପରସ୍ପର କ'ଣ ହେଉଥିବେ? ନିର୍ଭରଶୀଳ ହେଉଥିବେ। ଅର୍ଥାତ୍ ଗୋଟିଏ ସର୍ତ୍ତ ସିଦ୍ଧ ହେଲେ ଅନ୍ୟଟି କ'ଣ ହେଉଥିବ? ଆପେ ଆପେ କ'ଣ ହେଉଥିବ ନା ସ୍ୱତଃ କ'ଣ ହେଉଥିବ? ସିଦ୍ଧ ହେଇଯିବ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.